Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ most important 30 question discuss କରିବା, ଯେଉଁଟା ବେସିକାଲି ଆପଣଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ଅଛି। ୟା ପୂର୍ବରୁ ବହୁତ ସାରା ମକ୍ ଟେଷ୍ଟ ହେଇଛି। ଯେଉଁମାନେ ବି ଓଡ଼ିଶା ଇ କ୍ଲାସେସ୍ରେ ଡେଲି କ୍ଲାସ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ରେଗୁଲାର ମକ୍ ଟେଷ୍ଟ ଆମେ କରୁଛେ। ତା ସହିତ ମାରାଥନ୍ କ୍ଲାସ୍ ମଧ୍ୟ ହେଇଛି, both OTET paper 1 and paper 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣମାନେ ସବୁଯାକ କ୍ଲାସ୍ ପାଇଯିବେ। ସେଟା ସିରିଏଲି ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ସେ ଅନୁଯାୟୀ କ୍ଲାସ୍ ରେଡ଼ି ଅଛି। ଠିକ୍ ହେଲା? ଏଥିରେ ଆପଣଙ୍କର 30ଟା କ୍ୱେଶ୍ଚିନ୍ ଅଛି। ବେସିକାଲି ଏଠି ଏ ଯେଉଁ କ୍ଲାସ୍ ରହିଛି, ଏଥିରେ ଅଛି କିଏ କ'ଣ ମତ ଦେଇଛନ୍ତି। ଠିକ୍ ହେଲା? ଏଇଟା ବହୁତ ବହୁତ ସାରା କ୍ୱେଶ୍ଚିନ୍ ୟାରି ଉପରେ ହିଁ ଅଛି। ଠିକ୍ ହେଲା? ବାରମ୍ବାର ଆପଣମାନେ କମେଣ୍ଟ କରୁଛନ୍ତି କିଏ କ'ଣ କହିଛନ୍ତି, ତା ଉପରେ ଗୋଟେ କ୍ଲାସ୍ ଆଣୁ ବୋଲି। ବେସିକାଲି ଏଇଟା ହେଉଛି ଆପଣଙ୍କର ବ୍ୟକ୍ତିତ୍ୱରୁ ଯିଏ ଯାହା କହିଛନ୍ତି, ସେ ରିଲେଟେଡ଼୍ ଆମେ ଟେଷ୍ଟ କରିବା। କେବଳ ଏଇଟା ଟେଷ୍ଟ ନୁହେଁ, ତା ସହିତ ଆପଣଙ୍କର ଗୋଟେ କ୍ୱିକ୍ ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ହେଲା? ତାହେଲେ ଦେଖନ୍ତୁ ଏଣ୍ଡ ଯାଏଁ, ନିହାତି ଭାବରେ ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର୍ ହେବ। ଷ୍ଟାର୍ଟ କରିବା ଆମର ଟେଷ୍ଟ। ପ୍ରଥମ କ୍ୱେଶ୍ଚିନ୍ ହେଲା, ବ୍ୟକ୍ତିର ଗୁଣ, ବ୍ୟବହାର, ମାନସିକ ଶକ୍ତି, ଦକ୍ଷତା, ସାମର୍ଥ୍ୟ, ରୁଚି ଓ ଆଗ୍ରହ ଆଦିର ସମଷ୍ଟିକୁ କ'ଣ କୁହାଯାଏ? ମୂଲ୍ୟାୟନ, ଶିକ୍ଷଣ, ବ୍ୟକ୍ତିତ୍ୱ ନା ମୂଲ୍ୟବୋଧ? 1 ନମ୍ବର ଆନ୍ସର୍ ଆପଣମାନଙ୍କୁ ଯଦି ଆସୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ହେଲା, ଗୋଟେ ବ୍ୟକ୍ତିର ଗୁଣ, ବ୍ୟବହାର, ତା'ର ଦକ୍ଷତା, ସାମର୍ଥ୍ୟ, ମାନସିକ ଶକ୍ତି, ଆଗ୍ରହ, ରୁଚି ଏସବୁକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆପଣଙ୍କର ବ୍ୟକ୍ତିତ୍ୱ, ଅପସନ୍ ସି। ଯେଉଁମାନେ ବି 1 ନମ୍ବର ଆନ୍ସର୍ ଅପସନ୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବେସିକାଲି ଯଦି ଆମେ ଦେଖିବା ବ୍ୟକ୍ତିତ୍ୱ, ତାହେଲେ ବ୍ୟକ୍ତିତ୍ୱ ହେଲା କୌଣସି ବ୍ୟକ୍ତିର ହେଲା ଦକ୍ଷତା କ'ଣ, ସେ ସମାଜରେ କେମିତି ନିଜର ସାମର୍ଥ୍ୟ ଦେଖାଉଛି, ତା'ର ରୁଚି ଆଗ୍ରହ କାହା ପ୍ରତି ରହିଛି, ତା'ର ମାନସିକ ଆବିଲିଟି କ'ଣ ରହିଛି, ହେଲା, ସମସ୍ତଙ୍କ ପ୍ରତି ତା'ର ଗୁଣ ବ୍ୟବହାର କ'ଣ ରହିଛି, ତାକୁ ହିଁ ବ୍ୟକ୍ତିତ୍ୱ କୁହାଯାଏ। ଠିକ୍ ହେଲା? ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଶିକ୍ଷଣ ହେଉଛି ଆପଣଙ୍କର ଆଚରଣଗତ ପରିବର୍ତ୍ତନ। ଠିକ୍ ହେଲା? ଯେଉଁଟାକି ଆପଣଙ୍କର ଜୀବନବ୍ୟାପୀ ପ୍ରକ୍ରିୟା ହେଲା, ସବୁବେଳେ ଆପଣ କିଛି ନା କିଛି ଶିଖନ୍ତି। ଆଉ ଏଇଟା ହେଉଛି ଗୋଟେ ମାନେ କ'ଣ, ଆପଣଙ୍କର ଯେଉଁ ଆଚରଣ ଅଛି ସେଥିରେ ସ୍ଥାୟୀ ପରିବର୍ତ୍ତନ, ତାକୁ ଆମେ ଶିକ୍ଷଣ କହୁଛେ। ନେକ୍ସଟ ଯିବା। ବ୍ୟକ୍ତିତ୍ୱ ହେଉଛି, ବ୍ୟକ୍ତିତ୍ୱ କ'ଣ? ପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ ନା ଉଭୟ ପରିବର୍ତ୍ତନୀୟ ଓ ଅପରିବର୍ତ୍ତନୀୟ ନା କୌଣସିଟି ନୁହେଁ? ବ୍ୟକ୍ତିତ୍ୱ ବିଷୟରେ କେଉଁଟା ଠିକ୍ ହେବ? 2 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ସବୁଯାକ କ୍ୱେଶ୍ଚିନ୍ ଆଜିର ଚ୍ୟାଲେଞ୍ଜିଂ ଅଛି, ନିହାତି ଭାବରେ ଆପଣଙ୍କୁ ଚ୍ୟାଲେଞ୍ଜ ଫିଲ୍ କରିବାକୁ ପଡ଼ିବ। ଠିକ୍ ହେଲା? ବ୍ୟକ୍ତିତ୍ୱ ହେଉଛି ଆପଣଙ୍କର କ'ଣ? ପରିବର୍ତ୍ତନୀୟ। ହେଲା, ଏଇଟା ସବୁବେଳେ ଚେଞ୍ଜ ହେଉଥାଏ, ରାଇଟ୍? ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଆଉ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ସେଇଟା ଆପଣଙ୍କର ଶରୀର ଗଠନ, ଶାରୀରିକ ସାମର୍ଥ୍ୟ ବୃଦ୍ଧି, ତା ସହିତ ସୃଜନଶୀଳତା, ବିଚାର ଶକ୍ତି, ମନୋବୃତ୍ତି, ହେଲା, ଆବେଗିକ ଚିନ୍ତନ, ସମସ୍ତ ପ୍ରକାର ଆଚରଣକୁ ଏଇଟା ଅନ୍ତର୍ଭୁକ୍ତ କରେ। ଆଉ ଏଇଟା କ'ଣ ହୁଏ? ପରିବର୍ତ୍ତନ ମଧ୍ୟ। ଆପଣ ସମୟ ଅନୁସାରେ ନିଜର ବ୍ୟକ୍ତିତ୍ୱରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ତାକୁ ସମାଜ ଉପଯୋଗୀ ଗୋଟେ ଭଲ କରିପାରିବେ। ହେଲା, ଆପଣଙ୍କର ଗୁଣକୁ, ଆପଣଙ୍କର ଆତ୍ମପ୍ରତ୍ୟୟ, ମନୋବୃତ୍ତି, ବିଶ୍ୱାସ, ମୂଲ୍ୟବୋଧକୁ ଆପଣ ଯେତେ ପଜିଟିଭ୍ କରିପାରିବେ, ସେଇଟା ଅଧିକ ଭଲ। ଏଇଟା ଆପଣଙ୍କର ସମୟ ଅନୁଯାୟୀ ଆପଣଙ୍କର ଯେତେବେଳେ ମ୍ୟାଚୁରିଟି ଆସିଯାଏ, ବ୍ୟକ୍ତିତ୍ୱରେ ମଧ୍ୟ ବହୁତ ସାରା ପରିବର୍ତ୍ତନ ଦେଖାଯାଏ, ପର୍ସନାଲିଟିରେ ବହୁତ ସାରା ପରିବର୍ତ୍ତନ ଦେଖାଯାଏ। ତେଣୁ ଆମେ କହିବା ଏଇଟା ପରିବର୍ତ୍ତନୀୟ। ଓକେ, ନେକ୍ସଟ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ? ହେଲା, ପିଲାର ବ୍ୟକ୍ତିତ୍ୱକୁ କ'ଣ ପ୍ରଭାବିତ କରେ? ତା'ର ସାମାଜିକ ରୁଚି, ଜୀବିକା ନିର୍ବାହ ପ୍ରଣାଳୀ, ଆତ୍ମପ୍ରତ୍ୟୟ ନା ଉପରୋକ୍ତ ସମସ୍ତ? କ'ଣ ହେବ? କେଉଁଟା ହେଉଛି ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ? ଦେଖନ୍ତୁ, ଗୋଟେ ପିଲାର ଆଗ ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ। 3 ନମ୍ବର ଆନ୍ସର୍ କ'ଣ ହେବ? ସାମାଜିକ ରୁଚି ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ, ଜୀବିକା ନିର୍ବାହ ପ୍ରଣାଳୀ ମଧ୍ୟ ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ, ଆତ୍ମପ୍ରତ୍ୟୟ ମଧ୍ୟ ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ତେଣୁ ଆମେ କହିବା ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ବି ଉପରୋକ୍ତ ସମସ୍ତ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? କାରଣ ଯେଉଁ ଆପଣଙ୍କର ବ୍ୟକ୍ତିତ୍ୱ ଅଛି, ସେଇଟା ଆପଣଙ୍କର କ'ଣ ସମାଜର ଗୋଟେ ସାମାଜିକ ରୁଚି, ସେଇଟା ଗୋଟେ ପିଲାର କ'ଣ ସାମାଜିକ ଇଣ୍ଟରେଷ୍ଟ ଅଛି, ରୁଚି ଅଛି କେଉଁଥିରେ, ସେଇଟା ତା'ର ବ୍ୟକ୍ତିତ୍ୱକୁ ନିହାତି ଭାବରେ ପ୍ରଭାବିତ କରେ। ତା'ର ଆତ୍ମପ୍ରତ୍ୟୟ, ତା'ର ମନୋବୃତ୍ତି, ତା'ର ଆତ୍ମବିଶ୍ୱାସ, ସେ ସବୁଯାକ ତା'ର କ'ଣ କରେ? ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ତେଣୁ ଅପସନ୍ ସି ମାନେ ଡି ହେବ, ଉପରୋକ୍ତ ସମସ୍ତ। ନେକ୍ସଟ ଯିବା। ବ୍ୟକ୍ତିତ୍ୱର ଅର୍ଥ ଇଂରାଜୀ ଭାଷାରେ ପର୍ସନାଲିଟି, ମନେ ରଖିଥାନ୍ତୁ।
ବ୍ୟକ୍ତିତ୍ୱକୁ ଇଂରାଜୀ ଭାଷାରେ କ'ଣ କହୁ ଆମେ? ପର୍ସନାଲିଟି, ଯାହା ପର୍ସୋନା ଶବ୍ଦରୁ ଉଦ୍ଧୃତ। ଠିକ୍ ହେଲା? ପର୍ସେନା, ପର୍ସେନା ଶବ୍ଦରୁ ଆସିଛି ଆପଣଙ୍କର କ'ଣ? ବ୍ୟକ୍ତିତ୍ୱ ବା ପର୍ସନାଲିଟି। ପର୍ସୋନା, ପର୍ସୋନା। ମନେ ରଖିବେ, ଏଇ ଯେଉଁ ପର୍ସୋନା ଶବ୍ଦଟା ଅଛି, ସେଇଟା କେଉଁ ଶବ୍ଦ? ଇଂରାଜୀ ଶବ୍ଦ, ଲାଟିନ୍ ଶବ୍ଦ, ଗ୍ରୀକ୍ ଶବ୍ଦ ନା ପାର୍ସୀ ଶବ୍ଦ? ନିହାତି ଭାବରେ ଆପଣମାନେ ଏହାର କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଦେଖନ୍ତୁ, ପର୍ସନାଲିଟି ହେଉଛି ଇଂରାଜୀ ଶବ୍ଦ। ଏଇ ଯେଉଁ ପର୍ସୋନା, ଏଇଟା କେଉଁ ଶବ୍ଦ, ସେଇଟା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବାର ଅଛି। ଠିକ୍ ହେଲା? 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାହେଲେ ବ୍ୟକ୍ତିତ୍ୱର ଅର୍ଥ ଇଂରାଜୀରେ ଆପଣଙ୍କର ପର୍ସନାଲିଟି, ବଟ୍ ପର୍ସୋନା ହେଉଛି ଗୋଟେ ଆପଣଙ୍କର ଲାଟିନ୍ ଶବ୍ଦ, ଲାଟିନ୍ ଶବ୍ଦ, ଅପସନ୍ ବି। ଯେଉଁମାନେ ବି 4 ନମ୍ବର ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ପର୍ସୋନା ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଗ୍ରୀକ୍ ଶବ୍ଦ ପର୍ସୋନା ରହିଛି, ତାର ଅର୍ଥ କ'ଣ? ଚେହେରା, ମୁଖା, ମୁହଁ ନା ମଣିଷ? ଠିକ୍ ହେଲା? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, ପର୍ସୋନା ଶବ୍ଦର ଅର୍ଥ କ'ଣ? ତାହେଲେ ଆନ୍ସର୍ ହେଇଯିବ କ'ଣ? ମୁଖା, ଅପସନ୍ ବି। କାରଣ ଅତୀତରେ ଯଦି ଆମେ ପାଷ୍ଟ କଥା କହିବା, ତାହେଲେ ଗ୍ରୀସ୍ ଦେଶରେ ନାଟକ ମାନେ ଯେଉଁ ଅଭିନୟ ରହୁଛି, ସେ ସମୟରେ ଯିଏ ମାନେ କ'ଣ ଯେଉଁ ଚରିତ୍ରରେ ଅଭିନୟ କରୁଥିଲେ, ସେ ସେହି ଚରିତ୍ର ଭୂମିକି କ'ଣ କରୁଥିଲେ? ମୁଖା ପିନ୍ଧୁଥିଲେ। ସେଇଥିରୁ ଆପଣଙ୍କର ପର୍ସୋନା ଶବ୍ଦର ଉତ୍ପତ୍ତି ହେଇଛି। ଆମେ କହିପାରିବା ମୁଖା, ଅପସନ୍ ବି। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିର ସ୍ୱରୂପ ଅଟେ? ମନୋବୃତ୍ତି ଏହା ଅଭିଜ୍ଞତାର ଫଳାଫଳ ଓ ପରିବର୍ତ୍ତନଶୀଳ, ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ହୋଇପାରେ, ଏହା ସବୁ ସମୟରେ ଏକ ନିର୍ଦ୍ଦିଷ୍ଟ ବସ୍ତୁର ଉପାଦେୟତା ଉପରେ ନିର୍ଭର କରେ ନା ଉପରୋକ୍ତ ସମସ୍ତ। 6 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ ମନୋବୃତ୍ତି ଆପଣଙ୍କର ଅଭିଜ୍ଞତାର ଫଳାଫଳ ଓ ଏଇଟା ସବୁବେଳେ ଆପଣଙ୍କର ମନୋବୃତ୍ତିକୁ ଆପଣ ପରିବର୍ତ୍ତନ କରିପାରିବେ, ଏଇଟା ଠିକ୍ ଅଛି। ତା ସହିତ ମନୋବୃତ୍ତି ଆପଣଙ୍କର ବାହ୍ୟ ହେଇପାରେ, ଏକ୍ସଟର୍ନାଲ୍, ତା ସହିତ ଆପଣଙ୍କର ଆଭ୍ୟନ୍ତରୀଣ ମନୋବୃତ୍ତି ମଧ୍ୟ ହେଇପାରେ। ଠିକ୍ ହେଲା? ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ଏହା ସବୁ ସମୟରେ ଏକ ନିର୍ଦ୍ଦିଷ୍ଟ ବସ୍ତୁର ଉପାଦେୟତା ଉପରେ ନିର୍ଭର କରେ, ତାହେଲେ ଏଇଟା ମଧ୍ୟ ଆପଣଙ୍କର ଠିକ୍ ଅଛି। ଠିକ୍ ହେଲା? ତାହେଲେ ଆମେ କହିପାରିବା ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ବି 6 ନମ୍ବର ଡି ଦେଇଥିଲେ, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ରହିଛି ଆପଣଙ୍କର କିଏ କ'ଣ କହିଛନ୍ତି। ବର୍ତ୍ତମାନ ହେଇଗଲା ଷ୍ଟାର୍ଟ। ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର, ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର ସକଳ ପ୍ରକାର ପ୍ରାଣୀଗତ ସହଜାତ ଗୁଣାବଳୀ, ପ୍ରେରଣା, ସ୍ୱଭାବ, ପ୍ରବଣତା, ପ୍ରବୃତ୍ତି ଏବଂ ଅନୁଭୂତି ଦ୍ୱାରା ଆହରିତ ଗୁଣାବଳୀ ଓ ସ୍ୱଭାବର ସମାହାର। ଏଇଟା ଆପଣଙ୍କର ଏଇ ଯେଉଁ ଡେଫିନେସନ୍ ଅଛି ବ୍ୟକ୍ତିତ୍ୱର, ୟାକୁ କିଏ ଦେଇଛନ୍ତି? ବ୍ୟକ୍ତିତ୍ୱ, ୱାନ୍ସ ଆଗେନ୍ ମୁଁ କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଚାରିଟା ଅପସନ୍ରୁ କୁହନ୍ତୁ, ଏଇ ଯେଉଁ ମତ ରହିଛି, ଇଏ କାହାର ମତ? ଷ୍ଟେଟମେଣ୍ଟଟା କାହାର, କିଏ ଦେଇଛନ୍ତି? ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର ସକଳ ପ୍ରକାର ପ୍ରାଣୀଗତ ସହଜାତ ଗୁଣାବଳୀ, ପ୍ରେରଣା, ସ୍ୱଭାବ, ପ୍ରବଣତା, ପ୍ରବୃତ୍ତି ଏବଂ ଅନୁଭୂତି ଦ୍ୱାରା ଆହାରିତ ଗୁଣାବଳୀ ଓ ସ୍ୱଭାବର ସମାହାର। ୟାର ଆନ୍ସର୍ ହେଇଯିବ ଆପଣଙ୍କର ମୋଟନ ପ୍ରିନ୍ସ, ଅପସନ୍ ଏ। ମୋଟନ ପ୍ରିନ୍ସ ଦେଇଛନ୍ତି ଏଇ ଡେଫିନେସନ୍ ବ୍ୟକ୍ତିତ୍ୱର। ନେକ୍ସଟ ଦେଖିବା, ବ୍ୟକ୍ତିତ୍ୱ ବିଷୟରେ ଆଉ କିଏ କ'ଣ କହିଛନ୍ତି? ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିର ପରିବେଶ ସମ୍ପର୍କୀୟ ସମସ୍ତ ପ୍ରକାର ମାନସିକ, ଆବେଗିକ, ଶାରୀରିକ ବୈଶିଷ୍ଟ୍ୟ ଗୁଡ଼ିକର ସଂହତିପୂର୍ଣ୍ଣ ସଂଗଠନ। ଦେଖନ୍ତୁ, ଇଏ ୱାର୍ଡ଼ ସଂହତିପୂର୍ଣ୍ଣ ଦେଇଛି। ଠିକ୍ ହେଲା? କୁହାଯାଉଛି କ'ଣ ନା ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ସେଇଟା ଗୋଟେ ବ୍ୟକ୍ତିର ପରିବେଶ ସହିତ ସମ୍ପର୍କିତ। ଠିକ୍ ହେଲା? ଯାହା ବି ରହିଛି ଆପଣଙ୍କର ମାନସିକ, ଆବେଗିକ, ଶାରୀରିକ ଯାହା ବି ବୈଶିଷ୍ଟ୍ୟ ଅଛି, ସବୁର ସଂହତିପୂର୍ଣ୍ଣ ସଂଗଠନ ଗୋଟେ। ଏକଥା କିଏ କହିଛନ୍ତି? 8 ନମ୍ବର ଆପଣମାନେ କମେଣ୍ଟ ବକ୍ସରେ ଦେବେ ଆନ୍ସର୍। ଆନ୍ସର୍ ହେଇଯିବ ଆପଣଙ୍କର ମେଟ୍ ଫେସାଲ। ଓକେ, ମେଟ୍ ଫେସାଲ ଇଏ ଡେଫିନେସନକୁ ଦେଇଛନ୍ତି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିର ଉପାଦାନ ଅଟେ? ମନୋବୃତ୍ତିର କେଉଁଟି ଉପାଦାନ? ଜ୍ଞାନଗତ, ଭାବଗତ, ପ୍ରୟୋଗାତ୍ମକ ନା ଉପରୋକ୍ତ ସମସ୍ତ? ତାହେଲେ ମନୋବୃତ୍ତି ଆପଣଙ୍କର କ'ଣ ହୁଏ? 9 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ, କ'ଣ ହେବ? ମନୋବୃତ୍ତି କ'ଣ ହେଇପାରେ? ତାହେଲେ ମନୋବୃତ୍ତି ଆପଣଙ୍କର ଜ୍ଞାନଗତ, ଭାବଗତ, ପ୍ରୟୋଗାତ୍ମକ ହେଇପାରେ। ତେଣୁ ଏଇ ତିନୋଟି ହେଉଛନ୍ତି ମନୋବୃତ୍ତିର ଉପାଦାନ। ତେଣୁ ଆମେ କହିପାରିବା option D right answer. Next ଦେଖିବା, ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାର ପ୍ରକୃତ ଆଚରଣ ବ୍ୟବସ୍ଥା, ଏହା କାହାର ମତ? ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ମଧ୍ୟ ବହୁତ ଥର ପଚାରିଛି। ନିହାତି ଭାବରେ ୟାକୁ ମନେ ରଖନ୍ତୁ। ଯାହା ଡେଫିନେସନ୍ ଅଛି ସବୁ ଯାକ ଦେଖିଦେଲେ ତା ଭିତରୁ ଗୋଟେ ଦୁଇଟା କମ୍ପଲସରି ଆପଣଙ୍କୁ ପେପରରେ ଦେଖିବାକୁ ମିଳିବ। ଠିକ୍ ହେଲା। ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାର ପ୍ରକୃତ ଆଚରଣ ବ୍ୟବସ୍ଥା, ଏକଥା କିଏ କହିଛନ୍ତି? 10 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ଆଇସେନିକ୍। ଆଇସେନିକ୍ କହିଛନ୍ତି ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା। ନେକ୍ସଟ ଦେଖିବା, ଆଉ ଗୋଟେ ମତ ରହିଛି କାହାର? ବ୍ୟକ୍ତି ଏକ ଭୂମିକା ଏବଂ ଅବସ୍ଥାରେ ରହି ଅନ୍ୟମାନଙ୍କ ସହିତ ଓ ନିଜ ସହିତ ସମ୍ପର୍କ ରକ୍ଷା ନିମନ୍ତେ ଊଣା ଅଧିକେ ସୃଷ୍ଟି କରିଥିବା ଧାରଣା, ମନୋବୃତ୍ତି, ଲକ୍ଷଣ, ମୂଲ୍ୟବୋଧ ଏବଂ ଅଭ୍ୟାସର ସଂଗଠିତ ବ୍ୟବସ୍ଥା ହିଁ ବ୍ୟକ୍ତିତ୍ୱ। ଏହା କାହାର ମତ? ଠିକ୍ ହେଲା। ତାହେଲେ ବ୍ୟକ୍ତି କ'ଣ କରୁଛି ନା ଏକ ଭୂମିକା ଏବଂ ଅବସ୍ଥାରେ ରହି, ସେ ଗୋଟେ ଭୂମିକାରେ ଅଛି, ସେ ଗୋଟେ ଅବସ୍ଥାରେ ଅଛି ଓ ସେଥିରେ ସେ ଅନ୍ୟମାନଙ୍କ ସହିତ ଓ ନିଜ ସହିତ ଯେଉଁ ସମ୍ପର୍କ ରକ୍ଷା କରୁଛି, ଠିକ୍ ହେଲା, ସେ ତା'ର ଧାରଣା, ତା'ର ମନୋବୃତ୍ତି, ତା'ର ମୂଲ୍ୟବୋଧ, ଅଭ୍ୟାସ, ଇଏ ସବୁର ସଂଗଠିତ ଅବସ୍ଥାକୁ ଆମେ କହିବା କ'ଣ ନା ବ୍ୟକ୍ତିତ୍ୱ। ଏକଥା କହିଥିଲେ ଆପଣଙ୍କର କିମ୍ବଲେ ୟଙ୍ଗ। କିମ୍ବଲେ ୟଙ୍ଗ। 11 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ 11 ନମ୍ବର ଆନ୍ସର୍ ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ବ୍ୟକ୍ତିର କେଉଁ ଗୁଣ ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ? କେଉଁ ଗୁଣ? ବ୍ୟକ୍ତିର ବଂଶଗତ ଗୁଣ ଓ ପରିବେଶ, ସ୍ୱାସ୍ଥ୍ୟ ଓ ପରିପକ୍ୱତା, ଅଭ୍ୟାସ ନା ଉପରୋକ୍ତ ସମସ୍ତ। ତାହେଲେ ବ୍ୟକ୍ତିର କ'ଣ ବା କେଉଁ ଗୁଣ ତା'ର ବ୍ୟକ୍ତିତ୍ୱ, ତା'ର ପର୍ସନାଲିଟିକୁ କ'ଣ କରିବ ନା ପ୍ରଭାବିତ କରିବ? ଦେଖନ୍ତୁ, ଅପସନ୍ ଏ କହୁଛି ବଂଶଗତ ଗୁଣ ଓ ପରିବେଶ। ତାହେଲେ ଏଇଟା ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ ନା କରିବ ନାହିଁ? ଦେଖନ୍ତୁ, ନିହାତି ଭାବରେ କରିବ, କାରଣ ବଂଶଗତ ଗୁଣ ବା ଜିନ୍ଗତ ଉପାଦାନ ସବୁବେଳେ ମନୋବୃତ୍ତି ଉପରେ ପ୍ରଭାବ ପକାଏ, ବ୍ୟକ୍ତିତ୍ୱ ଉପରେ ମଧ୍ୟ ପ୍ରଭାବ ପକାଏ। ବୁଝିପାରୁଛନ୍ତି? ତା ସହିତ ଯାହା ବି ମାନେ ପିଲାର ବାପା ମା' ଯେମିତି ବ୍ୟକ୍ତିତ୍ୱର ହେଇଥାନ୍ତି, ପ୍ରାୟତଃ ପିଲାଠାରେ ମଧ୍ୟ ସେଇ ବ୍ୟକ୍ତିତ୍ୱ ଜିନ୍ ମାଧ୍ୟମରେ ପହଞ୍ଚି ଯାଇଥାଏ। ଠିକ୍ ହେଲା। ସେହିପରି ପରିବେଶ କଥା ଯଦି ଦେଖିବା, ପରିବେଶ ମଧ୍ୟ ତା ଉପରେ ପ୍ରଭାବ ପକାଉଛି। ମାନେ ଗୋଟେ ହେରିଡ଼ିଟି ଆଉ ଇନଭାୟରମେଣ୍ଟର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହୁଛି। କାରଣ ଦେଖନ୍ତୁ, ପରିବେଶ ଯଦି ମାନେ ଭଲ ଥିବ, ତାହେଲେ ମଧ୍ୟ ତା'ର ବ୍ୟକ୍ତିତ୍ୱ ଭଲ ହେଇପାରେ। ଦୁଇଟା ଯାଆଁଳା ପିଲାଙ୍କୁ ଆପଣ ଅଲଗା ଅଲଗା ପରିବେଶରେ ବି ରଖିବେ, ଦେଖିବେ ଦୁଇ ଜଣଙ୍କରେ ବହୁତ ତାଙ୍କର ପର୍ସନାଲିଟିରେ ଡିଫରେନ୍ସ ଦେଖାଯାଏ। ତାହେଲେ ପରିବେଶର ମଧ୍ୟ ଏଠି ଗୋଟେ ରୋଲ୍ ଅଛି। ତା ସହିତ ସ୍ୱାସ୍ଥ୍ୟର ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଉତ୍ତମ ଯାହାର ସ୍ୱାସ୍ଥ୍ୟ ଥିବ, ତା'ର ଶାରୀରିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଠାରୁ ତା'ର କ'ଣ ହେବ? ବ୍ୟକ୍ତିତ୍ୱ ଭଲ ଥିବ। ଯାହାର ଯିଏ ହେଲ୍ଦି ଅଛି, ତା'ର ବ୍ୟକ୍ତିତ୍ୱ ଠାରୁ ଯିଏ ଅନହେଲ୍ଦି ପର୍ସନ୍, ତା ବ୍ୟକ୍ତିତ୍ୱ ନିହାତି ଭାବରେ ଡିଫରେଣ୍ଟ। ଠିକ୍ ହେଲା। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ବ୍ୟକ୍ତିତ୍ୱ କ୍ଷେତ୍ରରେ। ପରିପକ୍ୱତା, ମ୍ୟାଚୁରିଟି କଥା କହିଲେ, ତାହେଲେ ଯେଉଁ ପରିପକ୍ୱ ବ୍ୟକ୍ତି ଯିଏ ଥିବ, ତା'ର ବ୍ୟକ୍ତିତ୍ୱ ଠାରୁ ମାନେ ତା'ର ବ୍ୟକ୍ତିତ୍ୱ ଅଧିକ ଭଲ ଥିବ ଅପରିପକ୍ୱ, ଇମ୍ୟାଚୁଅର୍ ବ୍ୟକ୍ତି ଠାରୁ। ବୁଝିହେଲା? ପରିପକ୍ୱତା ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସେହିପରି ଅଭ୍ୟାସ, ତାହେଲେ ଅଭ୍ୟାସର ମଧ୍ୟ ଇମ୍ପୋର୍ଟାନ୍ସ ଅଛି, କାରଣ ଯେଉଁ ବ୍ୟକ୍ତିର ଭଲ ଅଭ୍ୟାସ ଥିବ, ତାହେଲେ ତା'ର କ'ଣ ହେବ? ବ୍ୟକ୍ତିତ୍ୱକୁ ସେ ପ୍ରଭାବିତ କରିବ, ଭଲ ବ୍ୟକ୍ତିତ୍ୱ ଦେଖେଇବ ସେ। ଆଉ ଯାହାର ଅଭ୍ୟାସ ଖରାପ ଥିବ, ତା'ର ସେଇଟା ଖରାପ ବ୍ୟକ୍ତିତ୍ୱ ଡେଭଲପ୍ ହେବ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍, ଅପସନ୍ ଡି। ଯେଉଁମାନେ ବି 12 ନମ୍ବର ଆନ୍ସର୍ ଅପସନ୍ ଡି ଦେଇଥିଲେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ଏଣ୍ଡରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। ନେକ୍ସଟ ଦେଖିବା, ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ମଧ୍ୟରେ ଦେହ ଓ ମନର ଏକ ସାଙ୍ଗଠନିକ ପ୍ରକ୍ରିୟା। ଦେଖନ୍ତୁ, ବଢ଼ିଆ, ଟିକେ ଭାବିବେ କ'ଣ ହେଇପାରେ ଆନ୍ସର୍ ଦେଇଛନ୍ତି ଇଏ। ଦେହ ଓ ମନର କ'ଣ ନା ଗୋଟେ ସାଙ୍ଗଠନିକ ପ୍ରକ୍ରିୟା, ଯାହା ମୁକ୍ତ ଭାବେ ତା ପରିବେଶ ସହିତ ସମଯୋଜନର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। କୁହାଯାଉଛି ବ୍ୟକ୍ତିତ୍ୱ ଗୋଟେ ପିଲାର ହେଉଛି ତା'ର ଦେହ ଆଉ ତା'ର ମନର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା, ଯାହା କ'ଣ କରିବ? ମୁକ୍ତ ଭାବରେ, ଇଣ୍ଡିପେଣ୍ଡେଣ୍ଟଲି ତାର ପରିବେଶ ସହିତ ସମଯୋଜନର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଏକଥା କିଏ କହିଛନ୍ତି? 13 ନମ୍ବର। ଟିକେ ଆପଣଙ୍କୁ ଏଇଟା ଅନ୍ୟ ଚାପ୍ଟର ତୁଳନାରେ ଟିକେ ଏଇଟା ଟଫ୍ ଲାଗିପାରେ, କାରଣ ଯେତିକି ଇମ୍ପୋର୍ଟାନ୍ସ ଆମେ ବୃଦ୍ଧି ବିକାଶକୁ ଦେଇଦେଉଛେ, ଅନ୍ତର୍ନିବେଶୀକି ଦେଉଛେ, ବ୍ୟକ୍ତିତ୍ୱକୁ ଏତେ ଭଲସେ ଯେହେତୁ ପ୍ରିପାରେସନ୍ କରନ୍ତିନି ପିଲା, ସେଥିପାଇଁ ଏଇଟା ଟିକେ ଟଫ୍ ଲାଗେ। ଆପଣମାନେ ନିହାତି ଭାବରେ ଏଇଟା ସରିଲେ ବାରମ୍ବାର ଇଏ ଭିଡ଼ିଓକୁ ଦେଖିଦିଅନ୍ତୁ। କିଛି ସମୟ ପରେ ଆପଣମାନଙ୍କୁ ଏଇଟା ମଧ୍ୟ ବହୁତ ଇଜି ଲାଗିବ। ଠିକ୍ ଅଛି। ତାହେଲେ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ମଧ୍ୟରେ ଦେହ ଓ ମନର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା, ଯାହା ମୁକ୍ତ ଭାବେ ତା'ର ପରିବେଶ ସହିତ ସମଯୋଜନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଏକଥା କହିଥିଲେ ଆପଣଙ୍କ ଆଲପୋର୍ଟ। ଆଲପୋର୍ଟ ଅପସନ୍ ଏରେ ଅଛି। ଯେଉଁମାନେ ଆଲପୋର୍ଟ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା, ବ୍ୟକ୍ତିତ୍ୱ ଗଠନରେ କାହାର ଭୂମିକା ଅଛି? ଠିକ୍ ହେଲା। ବ୍ୟକ୍ତିତ୍ୱ ପାଇଁ କ'ଣ କ'ଣ ଜରୁରୀ? ଆତ୍ମପ୍ରତ୍ୟୟ, ମନୋବୃତ୍ତି, ମୂଲ୍ୟବୋଧ ନା ଉପରୋକ୍ତ ସମସ୍ତ? କ'ଣ କ'ଣ ଦରକାର? ତାହେଲେ ଆତ୍ମପ୍ରତ୍ୟୟ ନିହାତି ଦରକାର, ଠିକ୍ ହେଲା? କାରଣ ଯେତେବେଳେ ଆମର ଆତ୍ମ ଠିକ୍ ଭାବରେ ଗଠିତ ହୁଏ, ହେଲା, ତାହେଲେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ସ୍ୱରୂପ ନିର୍ଦ୍ଧାରଣ ସେଇଟା କରିବ। ବୁଝି ହେଉଛି? ତେଣୁ ସମଯୋଜିତ ବା ଅସମଯୋଜିତ ହେବ, ସେଇଟା ସବୁବେଳେ ଆତ୍ମବିକାଶର ସ୍ତର ଉପରେ ନିର୍ଭର କରେ। ତେଣୁ ଆତ୍ମପ୍ରତ୍ୟୟଟା ନିହାତି ଭାବରେ ଜରୁରୀ। ଆତ୍ମପ୍ରତ୍ୟୟ, ଯାହାକୁ ଆମେ କ'ଣ କହୁଛେ? ଆତ୍ମସଚେତନତା କହୁଛେ, ଠିକ୍ ହେଲା? ଏଇଟା ହେଉଛି ଗୋଟେ ମଣିଷର ମୌଳିକ ବୈଶିଷ୍ଟ୍ୟ। ମନୋବୃତ୍ତି। ମନୋବୃତ୍ତି କହିଲେ ଗୋଟେ ପିଲାର ମାନେ କ'ଣ ମନୋବୃତ୍ତି ରହିଛି, ସେ କେମିତି ଭାବରେ ମାନେ ସବୁଯାକ ଜିନିଷକୁ ଆହରଣ କରୁଛି, ଠିକ୍ ହେଲା? ସେଇଟା ହେଉଛି ତା'ର ମନୋବୃତ୍ତି, ଠିକ୍ ହେଲା? ତାପରେ ମୂଲ୍ୟବୋଧ, ଇଏ ସବୁ ଯାକ ତା'ର ଭ୍ୟାଲ୍ୟୁଜ୍, ନର୍ମସ୍ ସବୁ ଆସିଯିବ ତା'ର ବ୍ୟକ୍ତିତ୍ୱ ଗଠନରେ, ବୁଝିହେଲା? ଗୋଟେ ପିଲାର ଇଚ୍ଛା ଶକ୍ତି କେତେ ଅଛି, ତା'ର ଆତ୍ମପ୍ରତ୍ୟୟ କେତେ ଅଛି, ତା'ର ମୂଲ୍ୟବୋଧ ସେ କ'ଣ, କେତେ ଭଲ ଖରାପ କ'ଣ ସେ ଭେଦଭାବ ସେ ଜାଣିଛି, ତାହେଲେ ଏ ସବୁ ଯାକ ତା ପର୍ସନାଲିଟିକୁ ଗଠନ କରିବ। Option D. Next ଯିବା। ସ୍ୱଳ୍ପ ବ୍ୟକ୍ତିତ୍ୱଗତ ସମସ୍ୟା ଥିବା ପିଲାମାନଙ୍କର ସକାରାତ୍ମକ ଆତ୍ମପ୍ରତ୍ୟୟ ଥାଏ ଏବଂ ସେମାନେ ଉତ୍ତମ ସାମାଜିକ ସମ୍ପର୍କ ସ୍ଥାପନାରେ ଅଧିକ ଦକ୍ଷ। ସେମାନେ ନିଜର ସୁଗୁଣ ଓ ଦୋଷ ବିଷୟରେ ଅଧିକ ସଚେତନ। ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ଯେଉଁ ଲୋକଙ୍କର ସ୍ୱଳ୍ପ ବ୍ୟକ୍ତିତ୍ୱଗତ ସମସ୍ୟା ଥିବ, ମାନେ ବ୍ୟକ୍ତିତ୍ୱଗତ ସମସ୍ୟା ଯାହାର କମ୍ ଥିବ, ସେ କ'ଣ କରିବ ନା ତା'ର ସକାରାତ୍ମକ ଆତ୍ମପ୍ରତ୍ୟୟ ଥିବ ଆଉ ସେ କ'ଣ କରିପାରୁଥିବ? ସାମାଜିକ ସମ୍ପର୍କ ସ୍ଥାପନ କରିପାରୁଥିବ, ତା ଦେହରେ ସେ ଅଧିକ ଦକ୍ଷ ଥିବ, ନିଜର ଗୁଣ ଗୁଡ଼ାକ ତା'ର ଭଲ ଥିବ ଓ ଦୋଷ, ଗୁଣ ଦୋଷ ସେ କ'ଣ ସେ ନିଜେ ଜାଣିପାରୁଥିବ, ନିଜ ଗୁଣ ଦୋଷ ବିଷୟରେ ସଚେତନ ଥିବ। କେଉଁ ବ୍ୟକ୍ତି? ଯିଏ କମ୍ ବ୍ୟକ୍ତିତ୍ୱ ସମସ୍ୟା ଯାହାର ଅଛି। ଯାହାର ବ୍ୟକ୍ତିତ୍ୱ ସମସ୍ୟା ଅଧିକ ହେଲା, ସେ କ'ଣ କରିବ? କିଛି କରିପାରିବନି। ଯାହାର ବ୍ୟକ୍ତିତ୍ୱଗତ ସମସ୍ୟା କମ୍, ସେ ହିଁ ସବୁ ବୁଝିପାରିବ। ତାହେଲେ ଏକଥା ଚଢ଼ା କହିଥିଲେ, ଚଢ଼ା। 15 ନମ୍ବର ଆନ୍ସର୍ ଏ ହେବ, ଚଢ଼ା। ଯେଉଁମାନେ ବି ଚଢ଼ା କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତାହେଲେ ଚଢ଼ାଙ୍କ ଅନୁସାରେ କେଉଁ ବ୍ୟକ୍ତିର ସକାରାତ୍ମକ ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ଆବେଗିକ ସ୍ଥିରତା ଥାଏ ଓ ସେମାନେ ନକାରାତ୍ମକ ଭାବନା, ହୀନମନ୍ୟତାର ଶିକାର ହୁଅନ୍ତି ନାହିଁ? ଅର୍ଥାତ୍ ପଜିଟିଭ୍ କହିଛି ଏଠି, ପଜିଟିଭ୍ କଥା କହୁଛି କି କେଉଁ ବ୍ୟକ୍ତିମାନେ ସକାରାତ୍ମକ ତାଙ୍କର ଆତ୍ମସମ୍ମାନ ଥାଏ, ତାଙ୍କ ଆତ୍ମବିଶ୍ୱାସ ଥାଏ, ତାଙ୍କର ଆବେଗରେ ସ୍ଥିରତା ଥାଏ, ନିଜର ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି, ନକାରାତ୍ମକ ଭାବନାରୁ ଦୂରେଇକି ଥାଆନ୍ତି, ହୀନମନ୍ୟତା ଠାରୁ ମଧ୍ୟ ଦୂରେଇକି ଥାଆନ୍ତି। ସେ ବ୍ୟକ୍ତି କିଏ? ଯିଏ ଅଧିକ ବ୍ୟକ୍ତିଗତ ସମସ୍ୟାରେ ଅଛି ନା ଯିଏ କମ୍ ବ୍ୟକ୍ତିଗତ ସମସ୍ୟାରେ ଅଛି? କ'ଣ ହେବ ଆନ୍ସର୍? 16 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଯାହାର ବ୍ୟକ୍ତିତ୍ୱଗତ ସମସ୍ୟା କମ୍ ଥିବ, ସେ ହିଁ ଭଲ ପରଫର୍ମ କରିପାରିବ। ଯାହାର ସମସ୍ୟା ଅଧିକ ଥିବ, ସେ କେମିତି କରିବ? ତେଣୁ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିର ସ୍ୱରୂପ ଅଟେ? ମନୋବୃତ୍ତିର ସ୍ୱରୂପ ପଚାରୁଛି। ତାହେଲେ ମନୋବୃତ୍ତି ଅନ୍ୟମାନଙ୍କ ସହ ସମ୍ପର୍କ ଅନୁପାତରେ ପ୍ରଭାବିତ ହୁଏ। ବିଲକୁଲ ଠିକ୍ କଥା, ମନୋବୃତ୍ତି ପ୍ରଭାବିତ ହେବ। ଏହା ବ୍ୟବହାରର ମୂଳ ଭିତ୍ତି। ମନୋବୃତ୍ତି ଅନୁଯାୟୀ ହେଲା ପିଲା ବ୍ୟବହାର କରେ, ଏଇଟା ମଧ୍ୟ ଠିକ୍ ଅଛି। ଏହା ବ୍ୟକ୍ତିତ୍ୱର ସଂଗଠିତ ଅଂଶ, ଏଇଟା ବ୍ୟକ୍ତିତ୍ୱର ଗୋଟେ ସଂଗଠିତ ଅଂଶ ମଧ୍ୟ। ତେଣୁ ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ 17 ନମ୍ବର ଆନ୍ସର୍ ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ଚଢ଼ାଙ୍କ ଅନୁସାରେ କେଉଁ ବ୍ୟକ୍ତିର ନିଜ ସମ୍ବନ୍ଧରେ, ନିଜ ଶକ୍ତି ସାମର୍ଥ୍ୟ, ସୁଗୁଣ ଦୁର୍ଗୁଣ ସମ୍ବନ୍ଧରେ ବହୁତ କମ୍ ଧାରଣା ଥିବାର ଦେଖାଯାଏ? ବହୁତ କମ୍ ଧାରଣା, ନେଗେଟିଭ୍ କଥା କୁହାଯାଉଛି, ହେଲା। ସେମାନେ ଅସମର୍ଥ ଓ ସାମାଜିକ ସମ୍ପର୍କରେ ଦକ୍ଷତା ମଧ୍ୟ ତାଙ୍କର ଊଣା, ମାନେ କମ୍, ତାଙ୍କ ଦକ୍ଷତା କମ୍, ସେମାନେ ବହୁତ ସାରା ଜିନିଷରେ ଅସମର୍ଥ, ହେଲା। ସୁଗୁଣ ଦୁର୍ଗୁଣ ବିଷୟରେ କିଛି ଜାଣିନାହାନ୍ତି, ହେଲା। ନିଜ ସମ୍ବନ୍ଧରେ କିଛି ତାଙ୍କୁ ଜ୍ଞାନ ନାହିଁ। ତାଙ୍କୁ ଆମେ କହିବା କ'ଣ? ଅଧିକ ବ୍ୟକ୍ତିତ୍ୱଗତ ସମସ୍ୟା ଥିବା ବ୍ୟକ୍ତି ନା କମ୍ ବ୍ୟକ୍ତିତ୍ୱଗତ ସମସ୍ୟା ଥିବା ବ୍ୟକ୍ତି ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ଦେଖନ୍ତୁ, ତାହେଲେ ନେଗେଟିଭ୍ ଯେହେତୁ ଅଛି, ଯାହାର ବ୍ୟକ୍ତିତ୍ୱଗତ ସମସ୍ୟା ଅଧିକ ଥିବ, ସେ ହିଁ କିଛି କରିପାରିବ ନାହିଁ। ତେଣୁ 18 ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? କି ଆତ୍ମପ୍ରତ୍ୟୟର ଅଧ୍ୟୟନ କରିବା ଦରକାର, ହେଲା, ଏଥିରେ ଗୁରୁତ୍ୱ ସବୁଠୁ ଅଧିକ କାହାର ଅଛି? ମାଳତୀ ମଟୁ, ରୋଜର୍ସ, ୱାରେନ୍ ନା ଲିଣ୍ଡବର୍ଗ? ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରୋଗର୍ସ। ରୋଗର୍ସ, 19 ନମ୍ବର ଆନ୍ସର୍ ବି, ରୋଗର୍ସ ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା। ନେକ୍ସଟ ଦେଖିବା।
ନିମ୍ନଲିଖିତ ମଧ୍ୟରୁ କିଏ ଶିକ୍ଷକ ପ୍ରଶିକ୍ଷକଙ୍କର ଆତ୍ମପ୍ରତ୍ୟୟ, ଏ ଟର୍ମଟା ମନେ ରଖିବେ, ଶିକ୍ଷକ ପ୍ରଶିକ୍ଷକ ଦେଇଛି, ହେଲା, ଶିକ୍ଷକ ପ୍ରଶିକ୍ଷକଙ୍କର ଆତ୍ମପ୍ରତ୍ୟୟ ଓ ଶିକ୍ଷକ ଭାବେ ସଫଳତା, ଶିକ୍ଷକ ଭାବରେ ସଫଳତା ଉପରେ ଅଧ୍ୟୟନ କରି ଦର୍ଶାଇଥିଲେ ଯେ ସକାରାତ୍ମକ ଆତ୍ମପ୍ରତ୍ୟୟ ଥିବା ଶିକ୍ଷକମାନେ ଅନ୍ୟ ଶିକ୍ଷକଙ୍କ ଠାରୁ ଅଧିକ ଦକ୍ଷ ଓ ସଫଳ। ଯେଉଁ ଶିକ୍ଷକମାନଙ୍କର ସକାରାତ୍ମକ ଆତ୍ମପ୍ରତ୍ୟୟ ରହିଛି, ସେ ଶିକ୍ଷକମାନେ କ'ଣ ହେଇଥାନ୍ତି? ଅଧିକ ଦକ୍ଷ ହେଇଥାନ୍ତି ଓ ସଫଳ ଶିକ୍ଷକ ହୋଇଥାନ୍ତି। ଏକଥା କିଏ କହିଥିଲେ? ମାଳତୀ ମଟୁ, ରୋଜର୍ସ, ୱାରେନ୍ ନା ଲିଣ୍ଡବର୍ଗ? ବିଲକୁଲ, ଇଏ ଯାହା ବି କ୍ୱେଶ୍ଚିନ୍ ନିଆଯାଇଛି, ସବୁଯାକ ଆପଣଙ୍କର ବହିରୁ ଅଛି। ଟିକିନିକି କରି ଯାହା ଇମ୍ପୋର୍ଟାଣ୍ଟ ହେଇପାରେ, ସବୁଯାକ କ୍ୱେଶ୍ଚିନ୍ ଆସିଛି। ଏହିପରି ଭାବରେ ଆପଣଙ୍କର ଅନ୍ତର୍ନିବେଶୀ କ୍ଲାସ୍ ମଧ୍ୟ ଯାହା ଆପଣଙ୍କର ଯେଉଁ FC 2 ଅଛି, ତା ଦେହରେ ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ଅଛି, ତା'ର କମ୍ପ୍ଲିଟ୍ ଇଏ କ୍ଲାସ୍ ୟା ପୂର୍ବରୁ ସରିଯାଇଛି ଅଲରେଡ଼ି, କିଛି ବି ତା'ର ବାକି ନାହିଁ। ଆପଣ ଯଦି ଯିବେ, ଅନ୍ତର୍ନିବେଶୀର ଗୋଟେ ଅଲଗା ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ ହେଇଯାଇଛି, ଆପଣ ସେଠି ଯାଆନ୍ତୁ ଆଉ ସେଇଟା ଦେଖିଦିଅନ୍ତୁ। ଠିକ୍ ହେଲା, ସେଇଟା କ୍ରିଏଟେଡ଼୍ ଅଛି ଅଲରେଡ଼ି, ଆଉ ଆପଣଙ୍କର ଯାହା ଯାହା କ୍ଲାସ୍ ହେଇଛି, ସେଇଟା ମଧ୍ୟ ରେଡ଼ି ଅଛି। ତାହେଲେ ଶିକ୍ଷକ ପ୍ରଶିକ୍ଷକ ଆଉ ଶିକ୍ଷକ ଭାବରେ ସଫଳତା ଉପରେ ଅଧ୍ୟୟନ ସେ କରିଥିଲେ ଆଉ ସେ କହିଥିଲେ, ଯାହାର ସକାରାତ୍ମକ ଆତ୍ମପ୍ରତ୍ୟୟ ଅଛି, ସେ ହିଁ ଦକ୍ଷ ଶିକ୍ଷକ, ସେ ହିଁ ସଫଳ ଶିକ୍ଷକ ହେଇପାରିଛି। ଠିକ୍ ହେଲା, ମାଳତୀ ମଟୁ କହିଥିଲେ। 20 ନମ୍ବର ଆନ୍ସର୍ ହେବ ମାଳତୀ ମଟୁ। ଯେଉଁମାନେ ବି ମାଳତୀ ମଟୁ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଯିବା। କିଏ ନିଜ ଅଧ୍ୟୟନରୁ ପୁରୁଷ ଓ ମହିଳାଙ୍କର ଆତ୍ମପ୍ରତ୍ୟୟର ଭିନ୍ନତା ପାଇଥିଲେ? ଅର୍ଥାତ୍ ପୁରୁଷଙ୍କ ଠାରେ ଆଉ ମହିଳାଙ୍କ ଠାରେ ଆତ୍ମପ୍ରତ୍ୟୟରେ ଭିନ୍ନତା ଦେଖାଯାଏ, ଏକଥା କିଏ ଦେଖିଥିଲେ ଅଧ୍ୟୟନ କରିକି? ଅପସନ୍ ଅଛି ଭାସିନ୍, ରୋଜର୍ସ, ୱାରେନ୍ ନା ଲିଣ୍ଡବର୍ଗ। ଆନ୍ସର୍ ହେବ 21 ନମ୍ବରର ଭାସିନ୍। ଭାସିନ୍ ଦେଖିଥିଲେ, ଅଧ୍ୟୟନ କରିଥିଲେ କି ପୁରୁଷ ଆଉ ମହିଳାଙ୍କର ଆତ୍ମପ୍ରତ୍ୟୟରେ କ'ଣ ଅଛି? ଭିନ୍ନତା ଦେଖାଯାଉଛି। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ମନୋବୃତ୍ତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ଏଇଟା କାହାର ମତ? କିଏ କହିଥିଲେ? ମନୋବୃତ୍ତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆପଣ ଯେଉଁ ରେଡ଼ି ହେଉଛନ୍ତି, ଆପଣ ନିଜର ମନୋବୃତ୍ତି ରଖୁଛନ୍ତି କି ମୁଁ ଏ କାମ କରିବି ବୋଲି, ଯେଉଁ ଆପଣ ରେଡ଼ି ହେଉଛନ୍ତି ଗୋଟେ କାମ କରିବା ପାଇଁ ପ୍ରସ୍ତୁତ, ସେଇଟା ହେଉଛି ମନୋବୃତ୍ତି ବୋଲି କିଏ କହିଥିଲେ? ୱାରେନ୍, ଲିଣ୍ଡବର୍ଗ, ଆଲପୋର୍ଟ ନା ବାଲଦୁଇନ୍? ଆନ୍ସର୍ ହେଇଯିବ ୱାରେନ୍। ୱାରେନ୍ କହିଥିଲେ କି ଆପଣ ଗୋଟେ କାମ ପାଇଁ କେମିତି ରେଡ଼ି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେଇଟା ହେଉଛି ଆପଣଙ୍କର ମନୋବୃତ୍ତି। ନେକ୍ସଟ ଦେଖିବା। ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ, ସମଯୋଜନ ଆକ୍ଚୁଆଲି ଏହିପରି ହେବା କଥା, ସମଯୋଜନ ହେଲା, ସମଯୋଜନ କରିବା ପାଇଁ ମନୁଷ୍ୟର ସାମଗ୍ରିକ ପ୍ରକ୍ରିୟାକୁ କ'ଣ କୁହାଯାଏ? ମନୋବୃତ୍ତି କୁହାଯାଏ। ଏକଥା କିଏ କହିଥିଲେ କି ଗୋଟେ ବସ୍ତୁ କିମ୍ବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ, ଆପଣ କେମିତି ସେଠି ଖାପ ଖୁଆଇ ଚଳିପାରିବେ, ହେଲା, ସେଥିପାଇଁ ମନୁଷ୍ୟର ଯେଉଁ ଅଲରାଉଣ୍ଡ ଯାହା ଯାହା ସେ କାମ କରୁଛି, ସାମଗ୍ରିକ ପ୍ରକ୍ରିୟା, ତାକୁ ଆମେ କହିବା ମନୋବୃତ୍ତି। ଏଇଟା କାହାର ଡେଫିନେସନ୍? 23 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଲିଣ୍ଡବର୍ଗ ୟାକୁ କହିଥିଲେ। ଲିଣ୍ଡବର୍ଗ, ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନା କରିବା ପାଇଁ ମନୁଷ୍ୟର ଯେଉଁ କ'ଣ ରହୁଛି, ହୋଲିଷ୍ଟିକ୍ ବା ସାମଗ୍ରିକ ପ୍ରକ୍ରିୟା ରହୁଛି, ତାକୁ ଆମେ ମନୋବୃତ୍ତି କହିପାରିବା। ନେକ୍ସଟ ଯିବା। ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ ମନୋବୃତ୍ତି ଅନେକ ସମୟରେ ବ୍ୟକ୍ତିର ଅନ୍ତର୍ନିହିତ ମନୋବୃତ୍ତି ବା ଭାବନାଠାରୁ ପୃଥକ ହୋଇଥାଏ। ଏକଥା କିଏ କହିଥିଲେ? ବେଳେବେଳେ ମଣିଷ କ'ଣ କରେ ନା ଅନ୍ୟମାନଙ୍କ ସମ୍ମୁଖରେ ଅଲଗା ମନୋବୃତ୍ତି ଦେଖାଏ, କିନ୍ତୁ ତା ମନ ଭିତରେ ଅଲଗା ମନୋବୃତ୍ତି ଥାଏ। ଏଇଟା ମଧ୍ୟ ହେଇପାରେ। ଏଇଟା କାହାର ମତ? ୱାରେନ୍, ଅପସନ୍ ବି କହୁଛି ଲିଣ୍ଡବର୍ଗ, ଅପସନ୍ ସି କହୁଛି ଆଲପୋର୍ଟ, ଅପସନ୍ ଡି କହୁଛି ବାଲଦୁଇନ୍। ହେଲା, ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ ମନୋବୃତ୍ତି ଅନେକ ସମୟରେ ବ୍ୟକ୍ତିର ଅନ୍ତର୍ନିହିତ ମନୋବୃତ୍ତି ବା ଭାବନାଠାରୁ ପୃଥକ ହୋଇଥାଏ, ଏକଥା କହିଥିଲେ ଆପଣଙ୍କର ଆଲପୋର୍ଟ। ଆଲପୋର୍ଟ, ଅପସନ୍ ସି। ଠିକ୍ ହେଲା, 1924 ମସିହାରେ ଏକଥାକୁ ଆଲପୋର୍ଟ କହିଥିଲେ। ନିହାତି ଭାବରେ ମନେ ରଖନ୍ତୁ। ହେଲା, 24 ନମ୍ବର ଆନ୍ସର୍ ହେଇଯିବ ସି, ଆଲପୋର୍ଟ। ନେକ୍ସଟ ଦେଖିବା। ମନୋବୃତ୍ତି ହେଉଛି ଧ୍ୟାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର କ'ଣ ପ୍ରତିକ୍ରିୟା ପାଇଁ ପ୍ରସ୍ତୁତ ଅବସ୍ଥା। ଏକଥା କିଏ କହିଛନ୍ତି? ମନୋବୃତ୍ତି ହେଉଛି ଧ୍ୟାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା ପାଇଁ ପ୍ରସ୍ତୁତି ବ୍ୟବସ୍ଥା। ୱାରେନ୍, ଲିଣ୍ଡବର୍ଗ, ଆଲପୋର୍ଟ ନା ବାଲଦୁଇନ୍? ଆନ୍ସର୍ ହେବ ବାଲଦୁଇନ୍, ଅପସନ୍ ଡି। 25 ନମ୍ବର ଆନ୍ସର୍ ଯେଉଁମାନେ ବାଲଦୁଇନ୍ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିର ସ୍ୱରୂପ ନୁହେଁ? ମନୋବୃତ୍ତିର କେଉଁଟା ସ୍ୱରୂପ ନୁହେଁ? ମନୋବୃତ୍ତି ଗୋଷ୍ଠୀଗତ, ମନୋବୃତ୍ତି ଆହରିତ, ମନୋବୃତ୍ତି ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ ନା ମନୋବୃତ୍ତି ବ୍ୟକ୍ତିତ୍ୱର ବିକାଶର ମୁଖ୍ୟ ଉପାଦାନ? କେଉଁଟା ନୁହେଁ? ନେଗେଟିଭ୍ ଆପଣଙ୍କୁ ବାହାର କରିବାର ଅଛି। ନିହାତି ଭାବରେ ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଦିବେ ଆନ୍ସର୍, କେଉଁଟା ଭୁଲ ଅଛି ଏଥିରେ। ଦେଖନ୍ତୁ, ମନୋବୃତ୍ତି ବ୍ୟକ୍ତିତ୍ୱର ବିକାଶର ମୁଖ୍ୟ ଉପାଦାନ। ଦେଖନ୍ତୁ, ଆପଣ ଯଦି କୌଣସି କାର୍ଯ୍ୟ ପାଇଁ ହେଲା ପ୍ରସ୍ତୁତ ହେଉଛନ୍ତି, ତାହେଲେ ତ ଆପଣଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ। ତାହେଲେ ସବୁବେଳେ ମନୋବୃତ୍ତି ବ୍ୟକ୍ତିତ୍ୱର ବିକାଶର ମୁଖ୍ୟ ଉପାଦାନ, ଏଇଟା ଠିକ୍ ଅଛି। ମନୋବୃତ୍ତିରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ, ବିଲକୁଲ ଠିକ୍ ଅଛି। ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯିବନି? ସମସ୍ତଙ୍କର ମନୋବୃତ୍ତି କେବେ ହେଲେ ବି ସମାନ ରହିବ ନାହିଁ। ମନୋବୃତ୍ତି ଆହାରିତ, ୟେସ୍, ମନୋବୃତ୍ତି ହେଉଛି ଆହାରିତ, ଏଇଟା ଜନ୍ମଗତ ନୁହେଁ। ଆପଣ ଚାହିଁଲେ ଆପଣଙ୍କର ମନୋବୃତ୍ତିକୁ ବଦଳାଇ ପାରିବେ, ହେଲା, ଆପଣଙ୍କ ମନୋବୃତ୍ତିକୁ ଭଲ ଭଲ କରିପାରିବେ। ହେଲା, ଏଇଟା ଆହାରିତ ହୋଇଥାଏ, ଜନ୍ମଗତ ନୁହେଁ। ଠିକ୍ ହେଲା। ଆଉ ଏଇ ଯେଉଁ ପଏଣ୍ଟ ରହିଛି 1 ନମ୍ବର, ଏଇଟା ହିଁ ଭୁଲ ଅଛି। କାହିଁକି 1 ନମ୍ବର ପଏଣ୍ଟ ଭୁଲ ହେଲା? ଦେଖନ୍ତୁ, 1 ଭୁଲ ହେବାର କାରଣ ହେଲା କି ମନୋବୃତ୍ତି ସବୁବେଳେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ। ସମ୍ପୂର୍ଣ୍ଣ ଭାବରେ କ'ଣ? ବ୍ୟକ୍ତିଗତ। ଆପଣଙ୍କ ମନୋବୃତ୍ତି ଆପଣଙ୍କର ବ୍ୟକ୍ତିଗତ, ଠିକ୍ ହେଲା। ଏଇଟା କେବେ ହେଲେ ବି ଗୋଷ୍ଠୀଗତ ହେବ ନାହିଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? କେଉଁଟି ମନୋବୃତ୍ତିକୁ ପ୍ରଭାବିତ କରେ? ବଂଶଗତ ଏବଂ ଶାରୀରିକ ଗୁଣାବଳୀ, ବ୍ୟକ୍ତିଗତ ଆଶା ଓ ଆବଶ୍ୟକତା, ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁଭୂତି ନା ଉପରୋକ୍ତ ସମସ୍ତ? ତାହେଲେ ମନୋବୃତ୍ତିକୁ କ'ଣ ପ୍ରଭାବିତ କରିବ? ଯଦି ଆମେ ଅପସନ୍ ଏକୁ ଦେଖିବା, ବଂଶଗତ ଓ ଶାରୀରିକ ଗୁଣାବଳୀ, ଦେଖନ୍ତୁ, ଏଇଟା ଆପଣଙ୍କର ମନୋବୃତ୍ତିକୁ ପ୍ରଭାବିତ କରେ। କାରଣ ଜଣେ ବ୍ୟକ୍ତି ଅଛନ୍ତି ମାର୍କ ଗୁଇନ୍, ନା ମନେ ରଖିବେ ମାର୍କ ଗୁଇନ୍, ତାଙ୍କ କହିବା ଅନୁସାରେ କି ଜିନ୍ଗତ ଆପଣଙ୍କର ଯେଉଁ ଉପାଦାନ ଅଛି, ସେଇଟା ମନୋବୃତ୍ତିର ବିକାଶ କରେ। ୟାର ଅର୍ଥ ନୁହେଁ କି ସବୁଯାକ ମନୋବୃତ୍ତି ଆପଣଙ୍କର ଜିନ୍ ଦ୍ୱାରା ହିଁ କଣ୍ଟ୍ରୋଲ ହେବ। ମନୋବୃତ୍ତି ମାନେ ମନୋବୃତ୍ତିରେ ପରିବର୍ତ୍ତନ ହୁଏ, ଠିକ୍ ହେଲା। କାହିଁକି ହୁଏ ନା ଯଦିଓ ଏହାର ବିକାଶ ପ୍ରକ୍ରିୟା ଅଧିକ କଷ୍ଟକର, କେତେକ ଶାରୀରିକ କାରଣ ଅଛି। କ'ଣ କାରଣ ସେଇଟା? ଯଦି ପିଲାର ବୟସ ବୃଦ୍ଧି ହୋଇଯାଉଛି, ହେଲା, ଅସୁସ୍ଥତା ତା'ର ଦେଖାଯାଉଛି, ସେ ଡ୍ରଗ୍ସ ନେଉଥିବ, ତାହେଲେ ବି ତା'ର ମନୋବୃତ୍ତିରେ ପରିବର୍ତ୍ତନ ପଳାଇ ଆସିବ। ତାହେଲେ ଆମେ କହିପାରିବାନି ଯେ କେବଳ ବଂଶଗତ ଗୁଣ ଯୋଗୁଁ ତା'ର ମନୋବୃତ୍ତି ବଦଳି ଯାଇଛି ବୋଲି, ହେଲା, କିମ୍ବା କେବଳ ପରିବେଶ ଦ୍ୱାରା ହିଁ ସେଇଟା ହେଇଯାଉଛି ବୋଲି କହିପାରିବାନି, ଠିକ୍ ହେଲା। ତାହେଲେ ଆମେ କହିପାରିବା କି ବଂଶଗତ ଗୁଣ, ଶାରୀରିକ ଗୁଣାବଳୀ ମନୋବୃତ୍ତିକୁ ପ୍ରଭାବିତ କରେ, କିନ୍ତୁ ଏଇଆ ହିଁ କରିବ ଆଉ ଏକ୍ସଟର୍ନାଲ୍ ଫ୍ୟାକ୍ଟର କରିବନି ବୋଲି କିଛି ମାନେ ନାହିଁ। ଏଇଟା କରିବ, ତା ସହିତ ପରିବେଶର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ବ୍ୟକ୍ତିଗତ ଆଶା ଓ ଆବଶ୍ୟକତା, ଏଇଟା ମଧ୍ୟ ମନୋବୃତ୍ତିକୁ କ'ଣ କରେ ନା ପ୍ରଭାବିତ କରେ। କେଉଁପରି ଭାବରେ କରେ ନା ମନୁଷ୍ୟର ଆଶା ଆବଶ୍ୟକତା ସବୁବେଳେ କ'ଣ କରିବ ନା ମନୋବୃତ୍ତିକୁ ପ୍ରଭାବିତ କରିବ, ଠିକ୍ ହେଲା। କାରଣ ଯେଉଁ ପର୍ଯ୍ୟନ୍ତ ତା'ର ଆଶା ପୂରଣ ହେବାର ପ୍ରକ୍ରିୟା ହେଲା ପୂରଣ ହେଇନି, ତାହେଲେ ତା'ର ମନୋବୃତ୍ତି ଅଲଗା ଥିବ, ହେଲା। ଯେମିତିକି ତା'ର କ'ଣ କହିବା, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଗୋଟେ ସୁସ୍ଥତା ଲାଭ କରିବା ପାଇଁ ଜଣେ ରୋଗୀ ସେ କ'ଣ କରିଛି? ଡାକ୍ତରଙ୍କ ପାଖକୁ ଯାଇଛି। ଆଉ ଡାକ୍ତର ଯଦି ତାକୁ ଭଲ କରିଦେଉଛନ୍ତି, ତାହେଲେ ଡାକ୍ତରଙ୍କ ପ୍ରତି ତା'ର ସକାରାତ୍ମକ ମନୋବୃତ୍ତି ପଳେଇ ଆସୁଛି। ତାହେଲେ ଆମେ କହିପାରିବା ଡାକ୍ତରଙ୍କ ଠାରୁ ତା'ର ଆଶା ଆବଶ୍ୟକତା ଥିଲା କି ସିଏ ତାକୁ ଠିକ୍ କରିଦିଅନ୍ତୁ ବୋଲି। ଡକ୍ଟର ତାକୁ ଯେହେତୁ ଠିକ୍ କରିଦେଇଛନ୍ତି, ତାହେଲେ ଡକ୍ଟରଙ୍କ ପ୍ରତି ତା ମନରେ କ'ଣ ଆସିଛି? ସକାରାତ୍ମକ ମନୋବୃତ୍ତି ଆସିଛି ହେରି। ତାହେଲେ ଆମେ କହିପାରିବା ବ୍ୟକ୍ତିଗତ ଆଶା ଆବଶ୍ୟକତା ଅନୁଯାୟୀ ମଧ୍ୟ ମନୋବୃତ୍ତି ହୋଇଥାଏ। ତା ସହିତ ପ୍ରତ୍ୟକ୍ଷ ବ୍ୟକ୍ତିର ଅନୁଭୂତି, ପ୍ରତ୍ୟକ୍ଷ ବ୍ୟକ୍ତିର ଅନୁଭୂତି ୱାଇଜ୍ ମଧ୍ୟ କ'ଣ ହୁଏ ନା ମନୋବୃତ୍ତିରେ ପରିବର୍ତ୍ତନ ହୁଏ, ହେଲା। ସାମାଜିକ କ୍ରିୟାକଳାପ ଦ୍ୱାରା ବ୍ୟକ୍ତିର ବିଶ୍ୱାସ ବଢ଼େ, ହେଲା, ତା'ର ମନୋବୃତ୍ତି ଧୀରେ ଧୀରେ ପ୍ରଭାବିତ ହୋଇଯାଏ। ତେଣୁ ଆମେ କହିବା ଉପରୋକ୍ତ ସମସ୍ତ ହେବ ଏଠି ସଠିକ୍ ଆନ୍ସର୍। ଜିନ୍ଗତ ଉପାଦାନର ମନୋବୃତ୍ତି ଉପରେ ପ୍ରଭାବ ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମନୋବୃତ୍ତି ପରିବର୍ତ୍ତନ ହୁଏ ନାହିଁ। ଏବେ ହିଁ ମୁଁ ୟାକୁ କହିଥିଲି। ଏଇଟା କାହାର ମତ? 28 ନମ୍ବର ମୁଁ ଏବେ ହିଁ କହିଥିଲି ଯେତେବେଳେ ତାକୁ ମୁଁ ଏକ୍ସପ୍ଲେନ୍ କରୁଥିଲି। ଜିନ୍ଗତ ଉପାଦାନ ମନୋବୃତ୍ତିକୁ ପ୍ରଭାବିତ କରେ, ସେଇଟା ସତ, କିନ୍ତୁ ୟାର ଅର୍ଥ ନୁହେଁ କି ଇଏ କ'ଣ କରିବ, ମନୋବୃତ୍ତି ଆପଣଙ୍କର ବଦଳି ପାରିବନି। ମନୋବୃତ୍ତି ଆପଣଙ୍କର ବଦଳି ପାରିବ। ଏକଥା କିଏ କହିଛନ୍ତି? ମାଗୁଇନ୍, କ୍ରିଚଫିଲ୍ଡ ଓ ବାଲାଚି, ସ୍ମିଥ୍, ବ୍ରନର ଓ ହ୍ୱାଇଟ୍ ନା ଜୋସ୍ ବିଲିଂ? ଆନ୍ସର୍ ହେବ ମାର୍କ ଗୁଇନ୍, ଅପସନ୍ ଏ। ମାର୍କ ଗୁଇନ୍ଙ୍କ କହିବା ଅନୁସାରେ ଜିନ୍ଗତ ଉପାଦାନର ମନୋବୃତ୍ତି ଉପରେ କ'ଣ ଅଛି? ପ୍ରଭାବ ଅଛି, କିନ୍ତୁ ସେଇଟା ପରିବର୍ତ୍ତନ ହେବନି ବୋଲି କିଛି ମାନେ ନାହିଁ। ନେକ୍ସଟ ଦେଖିବା ଆଉ ଗୋଟେ। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ। ଯେମିତି ଆମେ ଦେଖିଥିଲେ କି ଡକ୍ଟର ଅଛନ୍ତି, ଯେତେବେଳେ ତାକୁ ସେ ଭଲ କରିଦେଉଛନ୍ତି ଗୋଟେ ରୋଗୀକୁ, ତାହେଲେ ଗୋଟେ ରୋଗୀର ଡକ୍ଟରଙ୍କ ପ୍ରତି କ'ଣ ଆସୁଛି? ସକାରାତ୍ମକ ମନୋଭାବ ଆସୁଛି। ତାହେଲେ କ'ଣ ତାର ଆଶା ପୂରଣ ହେଇଗଲା ନା ନାହିଁ? ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମଧ୍ୟ ଆପଣ କ'ଣ ହୁଏ? ମନୋବୃତ୍ତିର ବିକାଶ ହୁଏ। ଏଇଟା କିଏ କହିଥିଲେ? ମାଗୁଇନ୍, କ୍ରିଚଫିଲ୍ଡ ଓ ବାଲାଚି, ସ୍ମିଥ୍, ବ୍ରନର ଓ ହ୍ୱାଇଟ୍ ନା ଜୋସ୍ ବିଲିଂ? କ'ଣ ସବୁ କୋଶ୍ଚିନ୍ ଆଜି ଆଣିଛନ୍ତି ଯେ ଆମେ କିଛି କରିପାରୁନୁ। ଟିକେ ଟଫ୍ ରହିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ, ଏକଥା କହିଥିଲେ କ୍ରିଚଫିଲ୍ଡ ଓ ବାଲାଚି। କ୍ରିଚଫିଲ୍ଡ ଓ ବାଲାଚି, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିର ସ୍ୱରୂପ ଅଟେ? ଏହାର ବିକାଶରେ ଶିକ୍ଷଣ ପ୍ରକ୍ରିୟାର ଭୂମିକା ଅଛି। ଏହା ବିଶ୍ୱାସକୁ ଅନ୍ତର୍ଭୁକ୍ତ କରେ, କିନ୍ତୁ ସବୁଯାକ ବିକାଶଟା ଆପଣଙ୍କର ମନୋବୃତ୍ତି ନୁହେଁ। ମନେ ରଖିବେ, ଏଇଟା ସବୁବେଳେ ଲକ୍ଷ୍ୟ ନିର୍ଦ୍ଦେଶିତ ହୋଇଥାଏ। ମନୋବୃତ୍ତିଟା ସବୁବେଳେ କ'ଣ ହୁଏ? ଲକ୍ଷ୍ୟ ନିର୍ଦ୍ଦେଶିତ ହୋଇଥାଏ। ଆପଣଙ୍କର ଯେଉଁ ମନୋବୃତ୍ତି ରହିଛି, ସେଇଟା ସବୁବେଳେ ଗୋଟେ କାମ ପାଇଁ ଗୋଟେ ମାନେ ପିଲାକୁ ବା ଗୋଟେ ବସ୍ତୁକୁ ରେଡ଼ି କରିଥାଏ। ହେଲା, ଏକ ବସ୍ତୁ ବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ କରିବା ପାଇଁ ମନୁଷ୍ୟର ଏଇଟା ହେଉଛି ସାମଗ୍ରିକ ପ୍ରକ୍ରିୟା। ବୁଝିପାରୁଛନ୍ତି ମନୋବୃତ୍ତି କ'ଣ? ତାହେଲେ ଅନ୍ୟମାନଙ୍କ ସମ୍ମୁଖରେ ଆପଣ ଯାହା ବି ମନୋବୃତ୍ତି ପ୍ରକାଶ କରୁଛନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିତ୍ୱକୁ ମାନେ ଭଲ କରିବା ପାଇଁ ସେଇଟା ପ୍ରଭାବିତ କରେ ବ୍ୟକ୍ତିତ୍ୱକୁ, ସେଇଟା ମଧ୍ୟ ହେବ। ଏହାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଏହା ବିଶ୍ୱାସକୁ ଅନ୍ତର୍ଭୁକ୍ତ କରେ, ଏଇଟା ମଧ୍ୟ ହେବ। ଶିକ୍ଷଣ ପ୍ରକ୍ରିୟାରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ କହିପାରିବା ଏଠି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଠିକ୍ ହେଲା, ଉପରୋକ୍ତ ସମସ୍ତ, 30 ନମ୍ବର ଡି। ଏଇଟା ଥିଲା ଆପଣଙ୍କର ଲାଷ୍ଟ ଟେଷ୍ଟ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଛି। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ମନୁଷ୍ୟର ମନୋବୃତ୍ତି ବ୍ୟକ୍ତିର ଜୀବନରେ ସମଯୋଜନ ପାଇଁ ସାହାଯ୍ୟ କରେ। ଠିକ୍ ହେଲା, ଏକଥା କିଏ କହିଛନ୍ତି? ମନୁଷ୍ୟର ମନୋବୃତ୍ତି ହେଲା ତାର ଜୀବନରେ ସମଯୋଜନ ପାଇଁ ତାକୁ ହେଲ୍ପ କରିବ, ଏକଥା କିଏ କହିଥିଲେ? ମ୍ୟାଗୁଇନ୍, କ୍ରିଚଫିଲ୍ଡ ଓ ବାଲାଚି, ସ୍ମିଥ୍, ବ୍ରନର ଓ ହ୍ୱାଇଟ୍ ନା ଜୋସ୍ ବିଲିଂ? କିଏ କହିଛନ୍ତି? କମେଣ୍ଟ ୱାର୍କର ଆନ୍ସର୍ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଠିକ୍ ହେଲା, ଏଇଟା ରହିଲା ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ନିହାତି ଭାବରେ ଏଇଟା ମଧ୍ୟ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ଅଛି। ତାହେଲେ ଅଧିକତର କ୍ୱେଶ୍ଚିନ୍ ଏଥିରେ ଥିଲା ଆପଣଙ୍କର ମତାମତ ଉପରେ। ତା ସହିତ ବ୍ୟକ୍ତିତ୍ୱ ଚାପ୍ଟର ଏଇଟା ଟେଷ୍ଟ ଷ୍ଟାର୍ଟ ହେଲା ଆପଣଙ୍କର 30ଟା କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଏଇଟା ସାରିଦେବି। ତା ପୂର୍ବରୁ ଆପଣଙ୍କର ଅନ୍ତର୍ନିବେଶୀ କମ୍ପ୍ଲିଟ୍ ସରିଯାଇଛି। ସେହିପରି ଟପିକ୍ ୱାଇଜ୍ ଆମେ ଟେଷ୍ଟ ସାରୁଛେ। ଠିକ୍ ହେଲା, ଯଦି ଆପଣ ପୂର୍ବଟା ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତା ସହିତ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ, ସେଠି ଯାଇକି ଆପଣ ସବୁଯାକ କ୍ଲାସ୍ ପାଇପାରିବେ। ଠିକ୍ ହେଲା, ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି ଆପଣମାନେ ନିହାତି ଭାବରେ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ପ୍ରିପାରେସନ୍ ଆପଣଙ୍କର କେମିତି ଚାଲିଛି, ସେଇଟା ମଧ୍ୟ ଜଣାଇବେ। ବହୁତ କମ୍ ଦିନ ରହିଲା ଏକ୍ଜାମ୍। ଆପଣ କେଉଁ କେଉଁ କ୍ଲାସ୍ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଦେବେ। ଯେହେତୁ EVS କଥା ଆପଣ କମେଣ୍ଟରେ କହୁଛନ୍ତି, ନିହାତି ଭାବରେ EVSର କ୍ଲାସ୍ ମଧ୍ୟ କରାଯିବ, ଓଡ଼ିଆ ଗ୍ରାମର କ୍ଲାସ୍ ମଧ୍ୟ କରାଯିବ। ଠିକ୍ ହେଲା, ସେହିପରି ଭାବରେ ଆପଣଙ୍କୁ କେଉଁ କ୍ଲାସ୍ ଦରକାର, ସେଇଟା ମଧ୍ୟ ଆପଣ ପ୍ଲିଜ୍ ଜଣାନ୍ତୁ, ଯାହାଫଳରେ କି ସମସ୍ତଙ୍କର ଆବଶ୍ୟକତା ଯେଉଁଟା, ଯେଉଁ ବିଷୟରୁ ଅଧିକ କମେଣ୍ଟ ଆସିବ, ସେଇଟା ହିଁ କ୍ଲାସ୍ କରାଯିବ। ଠିକ୍ ଅଛି, ନିହାତି ଭାବରେ ବହୁତ ସାରା କ୍ଲାସ୍ ହେଇଛି ମଧ୍ୟ, ଆପଣ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ଦିନକୁ ମାନେ ପ୍ରତିଦିନ ଦୁଇ ତିନିଟା କ୍ଲାସ୍, ମାରାଥନ୍ କ୍ଲାସ୍, ସେଇଟା ଆପଣମାନେ ଦେଖିପାରିବେ। ଧନ୍ୟବାଦ।